କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ରହସ୍ୟ ଖୋଲୁଛି କ୍ରାଇମବ୍ରାଞ୍ଚ। ହତ୍ୟା ମାମଲାରୁ ଖସିବାକୁ ସୁଚିନ୍ତିତ ଖସଡ଼ା ବନାଇଥିଲେ ଦୁଇ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀ। ଏମିତିକି ମାନସଙ୍କ ନାଁରେ ଏକ ମିଛ ଅଣ୍ଡରଟେକିଂ ବି ଶର୍ମିଷ୍ଠା ଏବଂ ନିରଞ୍ଜନଙ୍କ ନିର୍ଦ୍ଦେଶରେ ଲେଖାଯାଇଥିଲା ସହଯୋଗୀ ଝୁନା। ତେବେ ସହଯୋଗୀ ଝୁନା ଭୋଇ ଉକ୍ତ ଅଣ୍ଡରଟେକିଂ ଲେଖିଥିବା ଜେରା ବେଳେ ପଦାକୁ ଆସିଛି। ଦୟାଲ ଆଶ୍ରମ ସାମ୍ନାରେ ଠିଆ ହୋଇ ଶର୍ମିଷ୍ଠା ଅଣ୍ଡରଟେକିଂ ସମ୍ପର୍କରେ କାନ୍ଦୁଥିବାର ଏକ ଭାଇରାଲ ଭିଡିଓକୁ ନେଇ ଏ ତନାଘନା ଚାଲିଛି। ତେବେ ଏହା ସୁଚିନ୍ତିତ ଭିଡିଓ ବୋଲି ତଦନ୍ତକାରୀ ସଂସ୍ଥା ସନ୍ଦେହ କରୁଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଘନ ଘନ ଜେରା ଚାଲିଥିବା ବେଳେ କେବଳ ଶର୍ମିଷ୍ଠାଙ୍କଠାରୁ ମାନସ ମୃତ୍ୟୁ ରହସ୍ୟ ଓଗାଳିବାକୁ ସ୍ୱତନ୍ତ୍ର ଦୁଇଟି ଟିମ୍ ଲାଗିଛନ୍ତି। ଗତକାଲି ରାତି 1ଟାଏ ପର୍ଯ୍ୟନ୍ତ ଶର୍ମିଷ୍ଠାଙ୍କୁ ଜେରା କରିଥିବା ସୂଚନା ମିଳିଛି। ଏପଟେ ସାମ୍ନାକୁ ଆସିଛି ମାନସଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ, ଯେଉଁଥିରେ ତାଙ୍କର ଛାତିରେ ଆଘାତ ଯୋଗୁଁ ପିଞ୍ଜରା ହାଡ଼ ଭାଙ୍ଗିଥିବା ଦର୍ଶାଯାଇଛି। ତା ସହିତ ମେରୁଦଣ୍ଡରେ ଆଘାତ ସହ ଇଣ୍ଟରନାଲ ବ୍ଲିଡିଂ ମଧ୍ୟ ହୋଇଛି। ତେଣୁ ପାରିପାର୍ଶ୍ୱିକ ପ୍ରମାଣ ସହ ସାକ୍ଷୀମାନଙ୍କର ବୟାନ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଏକାଠି କରି ଏଣ୍ଡ ପଏଣ୍ଟରେ ପହଞ୍ଚିବା ପାଇଁ ଚେଷ୍ଟା ଚଳାଇଛି କ୍ରାଇମବ୍ରାଞ୍ଚ। ତେଣୁ ଅଭିଯୁକ୍ତ ନିରଞ୍ଜନ ସେଠୀ ପୁରୀ ବେଳାଭୂମିରେ ଅଭିନୟ କରିଥିବା ଏକ ସର୍ଟ ଫିଲ୍ମର ଭିଡିଓ ସାମ୍ନାକୁ ଆସିଛି। ତେବେ କ'ଣ ଏହି ଭିଡିଓଟିକୁ ଡିଲିଟ୍ କରିଥିବାରୁ ମାନସଙ୍କୁ ହତ୍ୟା କରାଯାଇଥିଲା ନା ଆଉ କିଛି ଗୋପନୀୟ ଭିଡିଓ ପାଇଁ ଏତେ ବଡ଼ କାଣ୍ଡ ଘଟିଛି, ତାକୁ ନେଇ ଚାଲିଛି ଖୋଳତାଡ଼। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଯିବା ଆଲୋକଙ୍କ ପାଖକୁ। ଆଲୋକ, ଯେଉଁ ଅଣ୍ଡରଟେକିଂ କଥା କୁହାଯାଉଛି, ସେ ଅଣ୍ଡରଟେକିଂରେ କ'ଣ ରହିଛି ଏବଂ ଆଜି ଦ୍ୱିତୀୟ ଦିନ ଜେରାର ଥିଲା ଶର୍ମିଷ୍ଠା ଆଜି ମୁଖ୍ୟ ଅଭିଯୁକ୍ତ ଏବଂ ଅନ୍ୟ ଯେଉଁ ଅଭିଯୁକ୍ତମାନଙ୍କୁ ଜେରା ବେଳେ କ'ଣ ନୂଆ ତଥ୍ୟ ଓଗାଳିଛି କ୍ରାଇମବ୍ରାଞ୍ଚ ସେମାନଙ୍କର ମୁହଁରୁ ଏବଂ ପୋଷ୍ଟମର୍ଟମ ରିପୋର୍ଟ ବାବଦରେ କ'ଣ ଅପଡେଟ୍ ଆସୁଛି, ସବିଶେଷ ସୂଚନା କ'ଣ?
ନିହାତି ଭାବରେ ମୁଁ ଏ ବିଷୟରେ ପ୍ରଥମେ କହିବା ପୂର୍ବରୁ ଗୋଟେ ବଡ଼ ଖବରଟେ ଦେବା ପାଇଁ ଚାହୁଁଛି କି ମାନସ ହତ୍ୟାକାଣ୍ଡ ପରେ ଶର୍ମିଷ୍ଠାର ଫେରାର କାହାଣୀ କ'ଣ ଥିଲା, ସେ କେତେଟା ଜାଗା ପରିବର୍ତ୍ତନ କରିଛି, କେତେ ସିମ୍ କିଣିଛି ଏବଂ କେଉଁ କେଉଁ ରାଜ୍ୟକୁ ସେ ବୁଲିଛି ଏବଂ କେଉଁଠି ସେ ସବୁ ଲୁଚିକି ରହୁଥିଲା କିପରି, ଏସବୁର ତଥ୍ୟ କ୍ରାଇମବ୍ରାଞ୍ଚ ଆଜି ଜେରା ବେଳେ ଯାହା ପାଇଛି ତାକୁ ଗଣମାଧ୍ୟମକୁ ସେୟାର କରିଛି। ଏବଂ ସେଟା କହିବା କଥା, ସେ କହୁଛନ୍ତି କି ଶର୍ମିଷ୍ଠା ଆରେଷ୍ଟକୁ ଆଭଏଡ଼ କରିବା ପାଇଁ ସିଏ ତାର ସେ ମାନେ ତାର ମୋବାଇଲକୁ ବନ୍ଦ କରିଦେଇଥିଲା, ଏପରିକି ସିମ୍ କାର୍ଡ଼କୁ ମଧ୍ୟ ଚେଞ୍ଜ କରିଦେଇଥିଲା ଏବଂ ସେଇ ଯେଉଁ ମୋବାଇଲକୁ ସେ ମାନେ ସାଧାରଣତଃ ମଣିଷ ମୋବାଇଲକୁ ନେଇକି ଯାଇଥାଏ, ତେଣୁ ମୋବାଇଲରେ ନେଲେ କାଳେ ଧରା ପଡ଼ିବ, ସେ ଏତେ ଚାଲାକ ଆଗରୁ ଜାଣିଛି। ତେଣୁ ପୋଲିସକୁ ଚକମା ଦେବା ପାଇଁ ସେ ତାର ମୋବାଇଲକୁ ତା ଘରେ ହିଁ ଯେଉଁ ଆପାର୍ଟମେଣ୍ଟ ଯେଉଁଠି ରହୁଛି ସେଠି ହିଁ ସେ ଛାଡ଼ିକି ପଳାଇଥିଲା। ଶର୍ମିଷ୍ଠା ଭୁବନେଶ୍ୱର ଛାଡ଼ିବା ପରେ ସେ ସିଧାସଳଖ ଯାଇଥିଲେ ତାଙ୍କର କାଳିଆପାଣି ତାଙ୍କର ଇନଲସ୍ ଘରକୁ ଯାଇଥିଲେ, ସେଠି ଯାଇଥିଲେ 7 ତାରିଖ ଦିନ ଏବଂ ତା ପୂର୍ବରୁ ସେ ଅଗରପଡ଼ାରେ ଗୋଟେ ସିମ୍ କାର୍ଡ଼ କିଣିଛନ୍ତି, ସେଠୁ କିଣିଛନ୍ତି ଏବଂ ତା ସେ ତାଙ୍କର ଇନଲ ଘରେ ସେଠି 7 ତାରିଖରେ ସେଠି କିଛି ଦିନ ରହିଲେ, ପାଖାପାଖି 3 ଦିନ ସେଠି ସେ କାଟିଛନ୍ତି ଏବଂ ସେଠୁ ବାହାରିଲା ପରେ ତାଙ୍କ ଇନଲସ୍ ଘରେ ମଧ୍ୟ ମିଛ କହିଛନ୍ତି, ଯେହେତୁ ସ୍ୱାମୀ ତାଙ୍କର ଏବଂ ତାଙ୍କ ସ୍ୱାମୀଙ୍କ ଭିତରେ ସମ୍ପର୍କ ଠିକ୍ ନଥିଲା, ତେଣୁ ରିୟୁନାଇଟ୍ ପାଇଁ ଏକାଠି ହେବା ପାଇଁ ପୁଣି ଥରେ ଗୋଟେ ପୂଜା କରିବେ ଏହା କହି ତାଙ୍କ ଇନଲସ୍ ଘରେ ସେ ରହିଥିଲେ। ତାପରେ 3 ଦିନ ରହିଲା ପରେ 10 ତାରିଖ ଦିନ ସେ ତାଙ୍କ ଇନଲସ୍ ଘରୁ ସେଠୁ ଛାଡ଼ି ଅଗରପଡ଼ାକୁ ପୁଣି ଫେରିଛନ୍ତି ଏବଂ ସେଠି ସେ କିଛି ଦିନ ରହିଲା ପରେ 13 ତାରିଖରେ ସେ ଗୋଟେ ଅଟୋ କରି କୁପାରୀ ବସଷ୍ଟାଣ୍ଡକୁ ଯାଇଛନ୍ତି ଏବଂ ସେଠୁ ବାଲେଶ୍ୱରକୁ ଯାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାଲେଶ୍ୱରରୁ ସେ କୋଲକାତାକୁ ପଳାଇଥିଲେ। ଏବଂ ସେଠି ବଡ଼ କଥା ହେଉଛି କୋଲକାତାରେ ସେ 14 ମାର୍ଚ୍ଚ କୋଲକାତାରେ ପହଞ୍ଚିଲା ପରେ ସେଠୁ ସେ ଯାଇଥିଲେ କୋଲକାତାରେ ମଧ୍ୟ ଜାଗା ଦୁଇଟି ଚେଞ୍ଜ କରିଛନ୍ତି। ପ୍ରଥମେ ସେ ନଦିଆ ଡିଷ୍ଟ୍ରିକ୍ଟର କଲ୍ୟାଣୀ ସେଠି ରହିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସେଠୁ ମାୟାପୁରୀ, ୱେଷ୍ଟବେଙ୍ଗଲ ମାୟାପୁରୀକୁ ମଧ୍ୟ ସେ ରହିଥିଲେ ଏବଂ ସେଠି ତାଙ୍କର ଭାଇ ପରମେଶ୍ୱରଙ୍କର ଜଣେ ସହଯୋଗୀ, ଘନିଷ୍ଠ ସହଯୋଗୀ ଜଣେ ଥିଲେ ଅସୀମା ଦାସ, ତାଙ୍କ ପାଖରେ ସେ ଶରଣ ବା ଲୁଚିଥିଲେ। ଲୁଚିର ଏ କଥା କ୍ରାଇମବ୍ରାଞ୍ଚ ତାର ତଥ୍ୟରେ ଜଣାଉଛି। କେବଳ ସେତିକି ନୁହେଁ, ସେ ମାନେ ପୁଲିସକୁ ଆରେଷ୍ଟକୁ ଆଭଏଡ଼ କରିବା ପାଇଁ ସେଠୁ ମଧ୍ୟ ସେ ଜଲପାଇଗୁଡ଼ି ଯାଇଥିଲେ। ପଇସା ସରିଯିବାରୁ ଜଲପାଇଗୁଡ଼ିରୁ କୋଲକାତା, କୋଲକାତାରୁ ଓଡ଼ିଶା ଆସୁଥିଲା ବେଳେ ଏଠି ସେ ଧରା ପଡ଼ିଗଲେ।
ତେଣୁ ଆଲୋକ, ଆମେ କହିପାରିବା କି ପୋଲିସକୁ ଚକମା ଦେବା ପାଇଁ ଗୋଟେ ସୁଚିନ୍ତିତ ବନ୍ଦୋବସ୍ତ ମଧ୍ୟ କରିଥିଲେ ଶର୍ମିଷ୍ଠା, ସେ ବାବଦରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜେରା ବେଳେ ସ୍ପଷ୍ଟ ହୋଇପାରିଛି ଏବଂ ଅନେକ ଗୁମର ମଧ୍ୟ ଖୋଲିବ, ଅନେକ ରହସ୍ୟ ଉପରୁ ପରଦା ମଧ୍ୟ ହଟିବ ପରବର୍ତ୍ତୀ ସମୟରେ ଜେରା ସମୟରେ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ର ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।